ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଗ୍ଦର୍ଶନ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରାଯାଇଛି। ବ୍ରହ୍ମପୁର ମଣ୍ଡଳ କାରାଗାର ସୁପରିଟେଣ୍ଡେଣ୍ଟଙ୍କ ପରାମର୍ଶ କ୍ରମେ କାରାଗାର ମଧ୍ୟରେ ଅନୁଷ୍ଠାନ ପକ୍ଷରୁ 2 ଦିନ ଧରି ରଜ ପର୍ବ ପାଳନ କରାଯାଇଛି। ଏହାକୁ ମଣ୍ଡଳ କାରାଗାର ମୁଖ୍ୟ ଧୀରେନ୍ଦ୍ରନାଥ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସରେ ମହିଳା ଅନ୍ତେବାସୀଙ୍କୁ ନେଇ ଦିଗ୍ଦର୍ଶନ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଶ୍ରୀ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ତତ୍ତ୍ୱାବଧାନରେ ମୁରୁଜ, ରଙ୍ଗୋଲି ଓ ବଲ୍ ଏପରିକି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସେହିପରି ଦ୍ୱିତୀୟ ଦିବସରେ ଅନୁଷ୍ଠାନର ନିର୍ଦ୍ଦେଶକ ଉମାକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ପୁରୁଷ ଅନ୍ତେବାସୀଙ୍କୁ ନେଇ ମ୍ୟୁଜିକ୍ ଚେୟାର ଓ ବଲ୍ ଖେଳ ଆୟୋଜିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଜେଲ୍ର ସତ୍ୟନାରାୟଣ ବେହେରା, ୱେଲଫେୟାର ଅଫିସର ଧର୍ମେନ୍ଦ୍ର ନାୟକ, ଜେଲ୍ କର୍ତ୍ତୃପକ୍ଷ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କାରାବରଣ କରୁଥିବା କଏଦୀମାନଙ୍କୁ ସେମାନଙ୍କ କାରାବରଣ ଅବଧି ଶେଷ ହେବା ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏକ ଉତ୍ତମ ନାଗରିକ ଭାବେ ନିଜ ନିଜକୁ ଗଢ଼ି ତୋଳିବା ସହ ଏକ ସୁସ୍ଥ ମାନବ ସମାଜ ଗଠନ କରିବା ଦିଗରେ ଯତ୍ନବାନ ହେବାକୁ ଅନୁଷ୍ଠାନ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। କଏଦୀମାନେ ଖୁସି ଜାହିର କରିବା ସହ ଉକ୍ତ ଆହ୍ୱାନକୁ କରତାଳି ମାଧ୍ୟମରେ ସମସ୍ତ ଅନ୍ତେବାସୀ ଗ୍ରହଣ କରିଥିଲେ। ଅନୁଷ୍ଠାନର ଅନ୍ୟତମ ନିର୍ଦ୍ଦେଶକ ରାକେଶ କୁମାର ନାୟକ, ଜେଲ୍ ମହିଳା ସୁରକ୍ଷା କର୍ମୀ ସସ୍ମିତା ବେହେରା, ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ ପ୍ରମୁଖଙ୍କ ସହ ଜେଲ୍ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।